ଧୂପକାଠି, ଫିନାଇଲ ଆଉ ଉଜାଲା, ଅଳତା।
ନେଇକି
ଏ ଦେଖ, ଗୋଟେ ସାଇଡ୍, ହଁ, ଗୋଟେ ସାଇଡ୍ ହେଲା।
ଦିଟା ନାଇଁ, 7 ଦିନ ଯଦି।
ଯୋଉ ପଟେ ହଉ, ଏପଟେ ହଉ କି ଏପଟେ ହଉ, ଗୋଟେ ସାଇଡ୍ କରିବ। ଗୋଟେ ପଟ। ପୁରା ଭାଙ୍ଗ, ପୁରା, ହଁ, ପୁରା ଭାଙ୍ଗି ଦିଅ।
ଏ ଅଜାନ ଏ ମେମ୍ବର ଆତିକି ଆନା ବେଡ଼ି ଇଏ ରେ ସାଇ ସାଇ।
ପଇସା ରୋଜଗାର କରିବା ଚାହୁଁଛ ନା? ଏବେ ତମ ଘରେ କେତିକି ପଇସା, ଯାହା ବି ପଇସା ରୋଜଗାର ହଉଛି, ତମକୁ ଠିକ ହଉଛି, ସଫିସିଏଣ୍ଟ ହଉଛି। ଯଦି ତମେ ଆଉ ଟିକେ ତାଙ୍କୁ ସପୋର୍ଟ କରିବ, ତମେ ଆଉ ଟିକେ ତାଙ୍କୁ ମାନେ ଧୂପକାଠି ତିଆରି କରି 2 ପଇସା ବଞ୍ଚେଇକି ଦବ, ତ ସେଇଟା ତମର ସେଭିଂ କି ନାହିଁ କୁହ? ତମ ସେଇଟା ବଞ୍ଚିବ ତମ ପଇସା। ସପୋଜ ତମ ଘରେ ଏବେ 5 ଜଣ ପରିବାର ଅଛନ୍ତି, 5 ଜଣ ପରିବାରରୁ ଜଣେ ରୋଜଗାର କରୁଛନ୍ତି, 4 ଜଣ ଖାଉଛ। ସେ 5 ଟଙ୍କା ଆସିଲେ 5 ଟଙ୍କା ପୁରା ସରିଯାଉଛି କି ନାହିଁ? ଯଦି ତମେ ଆଉ 2 ଟଙ୍କା ରୋଜଗାର କଲ, ତାହେଲେ କ'ଣ ହେଲା ନା ସେଇ 2 ଟଙ୍କା ତମର ବ୍ୟାଙ୍କ ଖାତା ରହିଲା, ଯେତେବେଳେ ସୁବିଧା ଅସୁବିଧାରେ ବି ତମର କାମରେ ଲାଗିବ, ଠିକ କି ନାହିଁ? ଯଦି ଗୋଟେ ଧୂପକାଠି ଆମେ ଦିନକୁ ବିକ୍ରି କରୁଛନ୍ତି 10 ଟଙ୍କାଟେ, ଗୋଟେ ଧୂପ ପ୍ୟାକେଟ ଦିନକୁ ଆମେ ବିକ୍ରି କରିପାରିବାନି? ପାଖରେ କେତେ ମନ୍ଦିର ଅଛି, ସମସ୍ତେ ବି ନେବେ। ଏନ୍ତୁଡ଼ିଶାଳରୁ ଶ୍ମଶାନ ଯାଏ ଧୂପକାଠି ଦରକାର। ଠାକୁର ପୂଜା ହେଲେ ଦରକାର, ଘରେ ପିଲା ଜନ୍ମ ହେଲେ ବି ଦରକାର, କିଏ ଯଦି ଡେଥ୍ ହେଇଯାଏ ତାଙ୍କର ବି ଦରକାର, ଠିକ କି ନାହିଁ? ଆଉ ଇଏ ସବୁଦିନ କରୋନା ଯୋଉ ହେଇଥିଲା ନା, ସମସ୍ତଙ୍କର କରୋନା ସବୁ ବିଜନେସ୍ ବନ୍ଦ ହେଇଥିଲା ନା? ଆଉ ଧୂପ ଦେବା କିଏ ବନ୍ଦ କରିଥିଲା ମତେ ଜଣେ କହିଲ? ବନ୍ଦ କରିନଥିଲା ନା? ତାହେଲେ ଧୂପ ତିଆରି ହଉଥିଲା ନା ନାହିଁ? କିନ୍ତୁ ଆଉ ସବୁ ବନ୍ଦ ହେଇଯାଇଥିଲା, ଗାଡ଼ି ଘୋଡ଼ା ସବୁ ବନ୍ଦ ହେଇଥିଲା। ତେଣୁକରି ଇଏ ହେଉଛି ଗୋଟେ ଏମିତି ଜିନିଷ, ତମେ ଏଥିରୁ ସବୁଦିନ ରୋଜଗାର କରିପାରିବ, ବୁଝିଲ ନା? ହଁ, ଆଉ ଗୋଟେ କଥା ଶୁଣନ୍ତୁ, ଏଇ ଧୂପକାଠି ତିଆରି କରିବ, ତାକୁ ପ୍ୟାକିଂ କରିବ, ଏସବୁ ଜିନିଷ ଆମେ ଆପଣଙ୍କୁ ନମ୍ବର ଦେଇଦେବୁ, କୋଉଠୁ ଆସିବ, କେମିତି ଆସିବ, ବସରେ ଆସି ପହଞ୍ଚିବ, ଜିନିଷ ସବୁ ତମେ ପାଇପାରିବ।
ନମ୍ବରଟା ଦେଇଦିଅ, ଲେଖନ୍ତୁ।
ହଁ, ଦେଇଦେଉଛି।
ଜଣେ ଜଣେ ଲେଖିଲେ ସ୍ପ୍ରେଡ୍ ହେଇଯିବ।
ଦେଇଦେଉଛି।
ନମ୍ବରଟା ଲେଖନ୍ତୁ।
ତାପରେ ତମେ କ'ଣ କରିବ, ତମେ ଗୋଟେ ଧୂପ ପ୍ୟାକେଟ ଯଦି ବିକ୍ରି କଲ, 10 ଟଙ୍କାଟେ ବିକ୍ରି କଲ, ଏ ଯୋଉ ଧୂପ ପ୍ୟାକେଟ କିଣୁନ କି, ସେ ଯୋଉ ଫଳ କଣ ହେଲା, ସେ ଯୋଉ ଫଳ କିଣୁଛ, କେତେ ଟଙ୍କା କିଣୁଛ ଗୋଟେ? 10 ଟଙ୍କା।
10, 20, 25, 30।
10, 20, 30 ଏଇଟା କିଣୁଛ। ଏଇଟା ଯଦି ନିଜ ଘରେ ତିଆରି କରି ନିଜ ଘରେ ଲଗେଇଲ, ତମ ସେଇ 10 ଟଙ୍କା ତମ ଘରେ ବଞ୍ଚିଲା କି ନାହିଁ? ହଁ, ସେଇ ପଇସାରେ ମାସକୁ ଯୋଉ 200 300 ଟଙ୍କା ଯାହା ବି ଯଦି ବଞ୍ଚିଲା, 100 200 ଟଙ୍କା, ସେଇ ପଇସାରେ ନିଜ ଘରେ ନିଜ ପିଲା ପାଇଁ କିଛି କରିପାରିବ କିମ୍ବା ନିଜ ଘର ପାଇଁ କିଛି କରିପାରିବ କି ନାହିଁ? ତା ସହିତ ବି ବିକ୍ରି କରିପାରିବ କି ନାହିଁ? ତେଣୁକରି ଏଇଟା ହଉଛି ଏହାର ମାନେ ବହୁତ ଭଲ ଫାଇଦା ଅଛି। ଆଉ ପଇସା ରୋଜଗାର କରିବାରେ ଗୋଟେ ବହୁତ ଭଲ। ତମେ କୁଆଡ଼େ ଯିବାକୁ ନାହିଁ, ତମେ ଯାଉଛ ସବୁ ଦେଖୁଛି, ସବୁଦିନ ଏଠୁ ଅଟୋ ଯାଉଛି ମାର୍କେଟ ଯାଉଛ, ଖାଲି ବ୍ୟାଗ ନେଇକି ଯାଉଛ, ରାସନ ସଉଦା ନେଇକି ଆସୁଛ। ରାସନ ସଉଦା ଯୋଉଠି ଦବ ତାକୁ, ଭାଇ ମୁଁ ତୋଠୁ ଯଦି ରାସନ ସଉଦା 200 ଟଙ୍କା ନେଲି, ତୁ ମୋଠୁ ଗୋଟେ ଧୂପ ପ୍ୟାକେଟ ନେ, ସେ ନବ ଧୂପଟେ ତମଠୁ, ନବ କି ନାହିଁ? ଇଏ ଗଲା ଗୋଟେ। ଦ୍ୱିତୀୟରେ କେମିତି ଯଦି ତମେମାନେ ତିଆରି କରିବ, ତମମାନଙ୍କ ପାଖରେ ଯୋଉ ପୁଅ ପିଲାମାନେ ଅଛନ୍ତି, ତମ ପୁଅ ହେଲେ, ତମ ସ୍ୱାମୀ ହେଲେ, ଭାଇ ହେଲେ, ଏମାନଙ୍କୁ ଆଉ କୁଆଡ଼କୁ ବାହାରକୁ ଯିବାକୁ ପଡ଼ିବନି। ତମେ ତିଆରି କରିବ, ତାଙ୍କୁ ଦେଇଦେବ, ବାବୁ ଆମର ଏଥିରେ 5 ଟଙ୍କା ଖର୍ଚ୍ଚ ହେଉଛି, ତୁ 6 ଟଙ୍କାରେ ନେ, ଏଟାକୁ 8 ଟଙ୍କାରେ ମାର୍କେଟରେ ଦୋକାନରେ ବିକ୍ରି କରିକି ଆସିବୁ। ସେ 2 ଟଙ୍କା ପାଇଲା, ତା ଘର ଚଳିଲା, ତମେ ଟଙ୍କାଟେ ପାଇଲ, ତମ ଘର ବି ଚଳିଲା, ଠିକ କି ନାହିଁ? ରୋଜଗାର ଏଇଠି ବସିକି ପାଇଲ କି ନାହିଁ? ଏଇଟା ଗୋଟେ ବଢ଼ିଆ ସୁଯୋଗ ଆସିଛି କି ନାହିଁ ତମ ପାଇଁ କୁହ? ଏ ଶୁଭୁନି, ହଁଟା ଶୁଭୁନି। ଶୁଭୁଛି ତ? ଠିକ ତ? ତାହେଲେ କରିବ ତ? ଆମେ ପୁଣି ଆସିବୁ ମଝିରେ, ଦେଖିବୁ କରୁଛ କି ନାହିଁ। ଆଉ ଯୋଉମାନେ କରୁଥିବ ତାଙ୍କୁ ଆମେ ଭଲ ମାନେ ପୁରସ୍କୃତ ବି କରିବୁ, ହେଲା? ଠିକ ଅଛି। ଫିନାଇଲ ଗୋଟେ ଏତେ ଆଜି ତିଆରି କରିବ ତମମାନେ, ଏଇଟା ବହୁତ ସହଜ। ଆମେ କ'ଣ କରୁଛନ୍ତି, ବାହାରୁ କିଣୁଛନ୍ତି, ଯଦି ପଇସା ନାହିଁ ଆମେ ସେମିତି ବି ଲାଟ୍ରିନ୍ ଯାଉଛନ୍ତି, ତାପରେ କ'ଣ ହେଉଛି, ଆମକୁ ରୋଗ ହେଉଛି, କିମ୍ବା ଘର ପୋଛି ଦେଉଛନ୍ତି ସେମିତି, ତାପରେ ଆମକୁ ରୋଗ ହେଉଛି, ପୁଣି ସେ ପଇସାକୁ ନେଇକି ଡକ୍ଟରକୁ ଦେଲେ, ଠିକ କି ନାହିଁ? ଯଦି ଆମେ ଘରେ ଗୋଟେ ଗୋଟେ ଫିନାଇଲ ବନେଇଦେବା, ଆମକୁ ଆଉ ସେ ଜିନିଷଟା ବାହାରୁ କିଣିବାକୁ ପଡ଼ିବ କି? ଯୋଉ ଫିନାଇଲ ଗୋଟେ ବଟଲରେ 15ରୁ 20 ଟଙ୍କା ଖର୍ଚ୍ଚ ହେଉଛି, ଆମେ ତାକୁ 50 ଟଙ୍କା ଦେଇ କିଣୁଛନ୍ତି, 30 ଟଙ୍କା ଆମେ ଅଧିକ ଦେଇଦେଲେ। ସେଇ 30 ଟଙ୍କା ଯଦି ଆମ ଘରେ ରହିଲା, ଆମ ଘର ପାଇଁ ସେଇଟା ଲାଗିବ ନା ନାହିଁ? ଠିକ କି ନାହିଁ? ଏବେ ବିକ୍ରି କରିପାରିବ ନା ପାରିବନି? ଆସ, ନମସ୍କାର। ବିକ୍ରି।
କରିପାରିବ ତ? ଆଚ୍ଛା, ଆଉ କ'ଣ ଶିଖିବ? ଉଜାଲା ଶିଖିଲ? ଉଜାଲାରେ କିଛି କଷ୍ଟ ନାହିଁ, ଯେମିତି କହିଲି ତମକୁ। ଉଜାଲା 4 ବୁନ୍ଦୁ ବାଲା କିଣିକି ଆଣୁଛ 22 ଟଙ୍କା ଦେଇକି 10 ଗ୍ରାମ। 10 ଗ୍ରାମର ଖର୍ଚ୍ଚ ମାତ୍ର 2 ଟଙ୍କା କି 3 ଟଙ୍କା ହେଲା। ଗୋଟେ ବୋଟଲଟେ 3 ଟଙ୍କା ଆଉ ଇଏ 2 ଟଙ୍କା, 5 ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଆମେ 22 ଟଙ୍କା ଦେଇକି କିଣୁଛନ୍ତି। କାହିଁକି? ଯେଉଁ କମ୍ପାନୀ ତିଆରି କଲା, ଗୋଟେ କଥା ଦେଖ, ଗୋଟେ ସାଧାରଣ କଥା। ଏଠି ପାଖରେ ଝରଣା ଅଛି, କୋଉ କାଳରୁ ଅଛି ନା ବହୁତ ଆଗରୁ ଅଛି, ଆଗକୁ ବି ରହିବ। କେହି ଜଣେ ଚାଲାକ କ'ଣ ବାହାରିଲା, ଝରଣା ପାଣିକୁ ବୋଟଲରେ ପ୍ୟାକ୍ କଲା, ମାର୍କେଟରେ ସେଲ୍ କରିଦେଲା, ଆମେ ପିଇଲେ ତାକୁ।
ନିଜେ ତିଆରି କରିବା ପାଇଁ ପୁରା ଚେଷ୍ଟିତ ଥିଲେ ଆଉ କରିକି ଦେଖେଇଦେଲେ ମଧ୍ୟ। ଫାଷ୍ଟ ଥର 7-8 ହଜାର ଟଙ୍କା ନିଜେ ଇନଭେଷ୍ଟମେଣ୍ଟ କଲେ, ଯେଉଁଟାକି ପଇସା ପତ୍ର କଥା କହୁଥିଲେ, ସେଇଟାକି ଆମେ ହେଲେ ଫାଷ୍ଟ ସେ ନିଜେ 7,000 ଟଙ୍କା ବାହାର କରିକିନା ସାମାନ ମଗେଇକିନା ବିକ୍ରି କରିନା, ପୁଣି ଯେଉଁ ଲାଭ ଆସିଲା ସେଇଟା ମିଶେଇକିରି ପୁଣି ସାମାନ ମଗେଇକିନା ପୁଣି ଆଉଥରେ ବିକ୍ରି କରି ଥାର୍ଡ଼ ନମ୍ବର ଯେତେବେଳେ ମଗେଇଲେ, ଆମର ମହେନ୍ଦ୍ର ଉତ୍ସବ ଆଉ ଗଜପତି ମହୋତ୍ସବ ପଡ଼ିଥିଲା। ଏ ଯେଉଁ ଷ୍ଟଲ୍ କଥା କହୁଥିଲେ ସାର୍, ସେ ମା ମାନେ ଏମିତି ଷ୍ଟଲ୍ ଲଗେଇବୁ ସାର୍ ଯେତେବେଳେ କହିଲେ, ବ୍ୟାନର କେଉଁଠି ବନେଇବା? ବ୍ୟାନର ମୁଁ ନିଜେ ବନଉଛି ପାରଳାଖେମୁଣ୍ଡିରେ। ତ ତାଙ୍କ ପାଇଁ ଗୋଟେ ଖୁସି ହେଇକିନା ମୁଁ ଗୋଟେ ନିଜ ବ୍ୟାନର ବନେଇକି ଦେଇଥିଲି। ଏଇଟା ଅଲଗା କଥା, ସେ ମାନେ ପରେ ପୁଣି ମୋତେ ସେ ବ୍ୟାନର ପଇସାଟା ଫେରସ୍ତ କରିଥିଲେ। ସାର୍, ଆମେ ଇନକମ୍ କରିସାରିଲୁ ନା, ଆପଣଙ୍କର କାହିଁ ହାତରେ ଲାଗିବ, ଆଉ ପଇସାଟା ନେଇଯାଆନ୍ତୁ। ଆଉ ମୁଁ ଯେଉଁ ଯୋଉଦିନ ଯାଇଥିଲି।
ପିପି ଜରି ବା ହିନର କୁହନ୍ତି ସେ ଯୋଉ।
Option
ଉପସ୍ଥିତ ମୋର ମା ମାନେ, କିଛି କହିବା ପୂର୍ବରୁ ସମସ୍ତଙ୍କୁ ପ୍ରଣାମ।
ଖାଇଛ ସକାଳୁ? ରୋଷେଇ ହିସାବରେ।
ଫିନାଇଲ ଫାଇନ୍ ଅଏଲ୍ 700 ଗ୍ରାମ। 2 ନମ୍ବର ପିଜିୟମ 100 ଗ୍ରାମ। PR